ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିର ଗୋଟିଏ ପ୍ରୟାସ ଥିଲା, ଗୋଟିଏ ପ୍ରଚେଷ୍ଟା ଥିଲା, ଆମ ଆଗାମୀ ପିଢ଼ି ଅନୁପ୍ରବେଶ କରିବେ ଆମର ଅତୀତ ଭିତରକୁ, ଜାଣିବେ ଆମ ସଂସ୍କୃତିର ଆଧ୍ୟାତ୍ମିକ ବିଭବକୁ, ଜାଣିବେ ଆମ ମାଟିର ପ୍ରଚଣ୍ଡ ପ୍ରତିଭାକୁ। ଆଉ ସେ ପ୍ରୟାସର ଅୟମାରମ୍ଭ ହେଲା ପଞ୍ଚସଖାଙ୍କ ଠାରୁ। ତେବେ ଆଜି ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମରେ ଯେଉଁମାନେ ଆପଣଙ୍କ ନିକଟରେ ସେମାନଙ୍କର ଜ୍ଞାନ ବିଭବକୁ ବାଣ୍ଟି ଦେବେ, ସେମାନଙ୍କ ଭିତରେ ଅଛନ୍ତି ଓଡ଼ିଶାର ଜଣେ ଅନନ୍ୟ ତରୁଣ ବାଗ୍ମୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ପଞ୍ଚସଖା ସାହିତ୍ୟର ଜଣେ ବିଶିଷ୍ଟ ଲେଖକ ତଥା ଆମ ସମୟର ଜଣେ ପ୍ରବୀଣ କଥାକାର ଡକ୍ଟର ମୃତ୍ୟୁଞ୍ଜୟ ରଥ। ତେବେ ତାଙ୍କ ସହିତ ଅଛନ୍ତି ଆମ ସମୟର ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଚଣ୍ଡ ଗବେଷକ, ଆଦ୍ୟ ତାରୁଣ୍ୟରୁ ଆଜି ଯାଏଁ ନିଜକୁ ଶ୍ରୀ ଜଗନ୍ନାଥଙ୍କ କଥା, ଶ୍ରୀ ଜଗନ୍ନାଥଙ୍କ ବିଚାର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ପଞ୍ଚସଖା ସାହିତ୍ୟ ସଂସ୍କୃତିର ପ୍ରଚାର ପାଇଁ ନିୟୋଜିତ କରିଥିବା ଜଣେ ପ୍ରଚଣ୍ଡ ମେଧାବାନ ପ୍ରତିଭା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ। ଦୁଇ ପ୍ରବୀଣ ପ୍ରତିଭାଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଓଡ଼ିଶାର ଗାଁ ଗଣ୍ଡାରେ ଗୋଟେ ଲୋକକଥା ଅଛି। ମୁଁ ଭାବୁଛି ଆପଣଙ୍କ ଗାଁରେ ମଧ୍ୟ ଏମିତି ଗୋଟେ ଲୋକକଥା ଥିବ। କେଉଁ ଆଦ୍ୟ ଶୈଶବରେ ମୁଁ ଏ ଲୋକକଥାଟି ଶୁଣିଥିଲି, ପାଞ୍ଚ ପୁଅ ଯାହାର କେଉଁ ଚିନ୍ତା ସେ ମାଆର। ସେତେବେଳେ ଜାଣିବାକୁ ଇଚ୍ଛା ହେଉଥିଲା, ପାଞ୍ଚ ପୁଅ ଯାହାର କେଉଁ ଚିନ୍ତା ସେ ମାଆର, ତାମାନେ ଗୋଟିଏ ପିଲା ଜନ୍ମ କରିଥିବା ମା ଚିନ୍ତା କରିବ, ଦୁଇ ପିଲା ଜନ୍ମ କରିଥିବା ମା ଚିନ୍ତା କରିବ, କିନ୍ତୁ ପାଞ୍ଚ ପିଲା ଜନ୍ମ କରିଥିବା ମା ଚିନ୍ତା କରିବନି। ପରେ କିନ୍ତୁ ବିଶିଷ୍ଟ ଲୋକକବି, ଅପର୍ଣ୍ଣା ପରିଣୟର କାବ୍ୟକାର ତଥା ଲୋକ ସଂସ୍କୃତି ଗବେଷକ ଡକ୍ଟର କୁଳମଣି ଦାସ ଏ କଥାଟାକୁ ଆହୁରି ସ୍ପଷ୍ଟ କରିଦେଲେ। କହିଲେ ଏ କଥାର ଅୟମାରମ୍ଭ ହେଇଥିଲା ପଞ୍ଚଦଶ ଶତାବ୍ଦୀରେ। ଏ ପାଞ୍ଚ ପୁଅ କିଏ ଜାଣିଛ? ମୁଁ ପଚାରିଲି କିଏ? ସଂକ୍ଷିପ୍ତ ଉତ୍ତର ଦେଲେ, ଓଡ଼ିଶାର ପଞ୍ଚସଖା। ଇଏ ପାଞ୍ଚ ଜଣଙ୍କୁ ଯେଉଁ ସ୍ତ୍ରୀ ଲୋକ ଜାଣିଛି, ସେ ଜ୍ଞାନ ଜାଣିଛି, ବିଜ୍ଞାନ ଜାଣିଛି, ସାହିତ୍ୟ ଜାଣିଛି, ଦର୍ଶନ ଜାଣିଛି, ମାତୃତ୍ୱ କ'ଣ ଜାଣିଛି, ପରିବାରବାଦ କ'ଣ ଜାଣିଛି, ଜଗନ୍ନାଥ ସଂସ୍କୃତି କ'ଣ କ'ଣ ଜାଣିଛି, ଆଉ ଘର ବୈଦ କଥା ବି ଜାଣିଛି। ଅତଏବ ଆମ ସଂସ୍କୃତି ଆମ ପଞ୍ଚସଖାଙ୍କ ସହିତ ଏତେ ଜଡ଼ିତ। ପୂର୍ବ ଅଧ୍ୟାୟରେ ଆମ ଆଲୋଚନା ଜାରି ରହିଥିଲା। ଅଗଣି ଭାବରେ ଅଚ୍ୟୁତ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ରକୁ ନିଜ ପିତାଙ୍କ ସହିତ, ଆଉ ଦୂରରୁ ଦେଖୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଉ ଭକ୍ତ ଚୈତନ୍ୟଙ୍କୁ। ତେବେ ଦେଖିଲା ପରେ କ'ଣ ହେଲା, ଆଗେଇବ ଘଟଣାବଳୀ। ପ୍ରଥମେ ଯିବା ମୃତ୍ୟୁଞ୍ଜୟଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା, ପ୍ରଥମ ଥର ପାଇଁ ଅଚ୍ୟୁତ ଅଗଣି ଭାବରେ, ଶିଶୁ ଭାବରେ ବାପାଙ୍କ ସହିତ ଶ୍ରୀକ୍ଷେତ୍ର ଯାଇଛନ୍ତି, ମହାପ୍ରଭୁ ଏବଂ ଶ୍ରୀ ଚୈତନ୍ୟଙ୍କୁ ଦେଖୁଛନ୍ତି। ଇଏ ପରିସ୍ଥିତି, ପରିବେଶ, ଆବେଗ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବାଲ୍ୟ ଜୀବନରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନାମ ରହିଥିଲା ଯାହା ଅଗଣି, ଆପଣ ଯାହା କହିଲେ। ଏବଂ ସେ ଅଗଣି ପିତାଙ୍କ ସହିତ, ଦୀନବନ୍ଧୁଙ୍କ ସହିତ ଯେତେବେଳେ ଶ୍ରୀକ୍ଷେତ୍ର ଯାଇଛନ୍ତି, ପଞ୍ଚ ସଖା ସେତେବେଳକୁ ସୃଷ୍ଟି ହେଇନାହାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ତାଙ୍କର ରହିଥିଲା, କାରଣ ବାଲ୍ୟ ଜୀବନରୁ, ଶୈଶବରୁ ସେ ଜୀବନ ପ୍ରତି ତାଙ୍କର ବିରାଗ ଆସିଥିଲା ଏବଂ ସେ ଯୋଗ ସାଧନାରେ ପ୍ରବୃତ୍ତ ରହୁଥିଲେ। ତା ସହିତ ମଧ୍ୟ ତାଙ୍କର ବିଭିନ୍ନ ଗୀତା, ଭାଗବତ ଏସବୁ ଅଧ୍ୟୟନ ଆରମ୍ଭ ହୋଇଥିଲା। ସେହି ସମୟରେ ଯେଉଁ ତାଙ୍କର ରହିଥିଲା ମହାପ୍ରଭୁଙ୍କୁ ଦେଖିବାର ଅଭିଳାଷ ଏବଂ ମହାପ୍ରଭୁଙ୍କ ସମ୍ପର୍କରେ ଜାଣିବାର ଯେଉଁ ଜିଜ୍ଞାସା, ଯେତେବେଳେ ବାପାଙ୍କ ସହିତ ସେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଶ୍ରୀ ଚୈତନ୍ୟଙ୍କ ସହିତ ତାଙ୍କର ଆଗ ଦର୍ଶନ ହୋଇଛି ଏବଂ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ସେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଅଗଣି ବାଳକଙ୍କ ଭିତରେ ଯେଉଁ ଈଶ୍ୱର ଦତ୍ତ ପ୍ରତିଭା ରହିଛି ତାକୁ ଠାବ କରିଛନ୍ତି ଶ୍ରୀ ଚୈତନ୍ୟ। ଏବଂ ଶ୍ରୀ ଚୈତନ୍ୟଙ୍କ ସହିତ ଦେଖା ହେବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ଯେଉଁ ଆଗ୍ରହ ରହିଛି, ତାହା ଯେଉଁ ଅଭିଳାଷ ରହିଛି, ତାହା ବିଶେଷ ଭାବରେ ତାଙ୍କୁ ମହାପ୍ରଭୁଙ୍କ ସହିତ ଏକାତ୍ମ ହେବା ପାଇଁ ପ୍ରଚୋଦିତ କରିଛି। ମହାପ୍ରଭୁଙ୍କୁ ସେ ଯେଉଁଭଳି ଦୃଷ୍ଟିରେ ଦେଖିଛନ୍ତି, ପରବର୍ତ୍ତୀ ସମୟରେ ସେଇ ଚେତନାକୁ ସେ ସୁନ୍ଦର ଭାବରେ ଲେଖିଛନ୍ତି ତାଙ୍କର ବିଭିନ୍ନ ଭଜନରେ। ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ନାଥ ଚରଣ ତୋର। ଯାହାଙ୍କ ପଦପଙ୍କଜରୁ ସ୍ୱୟଂ ପରମ ପାବନୀ ଗଙ୍ଗା ନିର୍ଗତ ହୋଇଛନ୍ତି, କେଉଁ ଜଳରେ ତାଙ୍କର ପଦଧୌତ କରାଯାଇପାରେ? ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ପକ୍ଷୀରାଜ ଗରୁଡ଼ ଉପରେ ଆସୀନ ହୋଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପ୍ରଦକ୍ଷିଣ କରନ୍ତି, ତାଙ୍କୁ କେଉଁ ଆସନ ପାତି ଆମେ ଆବାହନ କରିବା? ଆଉ ରତ୍ନାକରସ୍ତବ ଗୃହಂ ଗୃହିଣୀଶ୍ଚ ପଦ୍ମା କିନ୍ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ସ୍ୱୟଂ ଧନଧାନ୍ୟର ଦେବୀ ମା ଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ସହଧର୍ମିଣୀ, ତାଙ୍କୁ କେଉଁ ଧନଧାନ୍ୟ ଦେଇ ଆମେ ତାଙ୍କର ତୋଷ କରିପାରିବା? ସରସ୍ୱତୀ ଯା ଶ୍ରୀ ଛାମୁରେ ନିତ୍ୟ ବୀଣା ବଜାନ୍ତି, କେଉଁ ମନ୍ତ୍ର ଗାଇ ହେ ନାଥ ତୋତେ କରିବି ସ୍ତୁତି। କିଭଳି ଭାବରେ ସମର୍ପଣ ଭାବକୁ ସେ ବ୍ୟକ୍ତ କରିଛନ୍ତି ଏବଂ ଆଖିରୁ ତାଙ୍କର ନୟନରୁ ତାଙ୍କର ନୀର ଅବାରିତ ଭାବରେ ଝରି ଆସିଛି। ସେଇ ଚେତନା ତାଙ୍କର ପରବର୍ତ୍ତୀ ରଚନାକୁ ବିଶେଷ ଭାବରେ ପ୍ରଭାବିତ କରିଛି। ମା ସରସ୍ୱତୀଙ୍କର ବଲ୍ଲକୀ ବୀଣା ଯାହାଙ୍କର ନିତ୍ୟ ନିରାଜନା କରୁଛି ବୈକୁଣ୍ଠରେ, ତାଙ୍କୁ କେଉଁ ସ୍ତୁତି ଗାଇ ଆମ ଅବା ଆବାହନ କରିପାରିବା? କୌସ୍ତୁଭମଣି ଯାହାର ଗଳା ତଟର ହାର, କେଉଁ ହାର ଦେଇ ତୋଷିବି ତୋତେ ନୀଳେନ୍ଦିବର। ଏହି ସମର୍ପଣ ଭାବକୁ ବ୍ୟକ୍ତ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯାହା ତାଙ୍କର ପରବର୍ତ୍ତୀ ରଚନା ଭିତରେ ବିଶେଷ ଭାବରେ ପ୍ରକଟିତ ହୋଇଛି।
ବଡ଼ ସୁନ୍ଦର ଢଙ୍ଗରେ ମୃତ୍ୟୁଞ୍ଜୟ ଜଣେଇଦେଲେ କିଭଳି ଭାବରେ ଆଦ୍ୟ ଶୈଶବରେ ବାପାଙ୍କ ସହିତ ଯାଇଥିବା ଅଗଣିଙ୍କର ମସ୍ତିଷ୍କକୁ ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀ ଚୈତନ୍ୟ ଏତେ ମାତ୍ରାରେ ପ୍ରଭାବିତ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତାଙ୍କ ସୃଜନ ଜୀବନର ପ୍ରଚଣ୍ଡ ଆଧାର ପାଲଟି ଯାଇଥିଲା। ଏବେ ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ମହାପୁରୁଷ ଅଚ୍ୟୁତଙ୍କ ଉପରେ ଶ୍ରୀ ଜଗନ୍ନାଥ ଚେତନାର ପ୍ରଭାବ ଯାହା ତାଙ୍କ ଆଦ୍ୟ ଶୈଶବରେ ଜଣାପଡ଼ିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସୃଜନଶୀଳତାରେ ଜଣାପଡ଼ିଥିଲା। ତେବେ ସେ ଜଗନ୍ନାଥ ଚେତନାର ପ୍ରଭାବ ମହାପୁରୁଷଙ୍କ ଉପରେ କେମିତି ଥିଲା?
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏକ ଦାରୁ ବିଗ୍ରହ। ଯଦି ଦାରୁ ବିଗ୍ରହ ହେଉଛନ୍ତି, ଆମେ ଜାଣିଛନ୍ତି ଦାରୁର ମୂଳ ଅଂଶ ପାତାଳି ହେଇଯାଉଛନ୍ତି, ଅଗ୍ରଭାଗକୁ ମଧ୍ୟ ପାତାଳି କରିଦିଆଯାଉଛି, ମଝି ଗଣ୍ଡି ଖଣ୍ଡିକରେ ମହାପ୍ରଭୁ ନିର୍ମାଣ ହେଉଛନ୍ତି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ଦାରୁକୁ ଆମେ ଚିହ୍ନଟ କରୁଛେ, ସେତେବେଳେ କିନ୍ତୁ ଶାଖାମାନ ରହିଥାଏ, ଶଙ୍ଖଚକ୍ର ଚିହ୍ନ ଥାଏ। ଆଜି ଯଦି ସତରେ ମହାପ୍ରଭୁ ପରମବ୍ରହ୍ମ ନର ଅବତାରର ଲୀଳା କରୁଥାନ୍ତି ବା ମାନବୀୟ ଲୀଳା କରୁଥାନ୍ତି ଜଗନ୍ନାଥ ମହାପ୍ରଭୁ, ସେ ବୃକ୍ଷ ଯଦି ହୁଅନ୍ତି କାଳିଆ ସାଆନ୍ତ, ତାହେଲେ ତାଙ୍କରି ପାଞ୍ଚଟି ଶାଖା ଥିଲା, ତାହା ହେଉଛନ୍ତି ପଞ୍ଚସଖା। ତେଣୁ ଯେହେତୁ ଆମେ ଉତ୍କଳୀୟମାନେ ଗୌରବାନ୍ୱିତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥକୁ ନେଇ, ବିଶ୍ୱର ଚାରି ଧାମର ଶ୍ରେଷ୍ଠ ଧାମ ପୂର୍ବ ଧାମର ଦିଅଁ ହେଉଛନ୍ତି କାଳିଆ ସାଆନ୍ତ। ତେଣୁ ଇଏ ବିଶ୍ୱର ଯେତେ ଯେତେ ସାଧୁ ସନ୍ଥଙ୍କର ନାମକରଣ ଆମେ ନେଇସାରିଛନ୍ତି, ସବୁର ଉର୍ଦ୍ଧ୍ୱରେ ରହୁଛନ୍ତି ପଞ୍ଚସଖା। ତେଣୁ ଏହା ହେଉଛି ଆମର ମାନ। ଆମମାନଙ୍କର ଝୋଟି ପକାଇବା ଠାରୁ ଆରମ୍ଭ କରି ଚାଲିଚଳଣି ପଦ୍ଧତି, ଗୁରୁ ଦୀକ୍ଷା, ଆଧାର ଏବଂ ବ୍ରହ୍ମାର୍ପଣ ସବୁ କିଛିର ନିୟମାବଳୀ ଗୁଡ଼ିକ ପଞ୍ଚସଖାଙ୍କ ଠାରୁ ହିଁ ଆବିର୍ଭୂତ ହୋଇଛନ୍ତି। ଯେତେବେଳେ ମାନ ମର୍ଯ୍ୟାଦା ହାନି ଘଟୁଥିଲା, ଜଙ୍ଗଲ ଭିତରେ ଦୀପଶିଖା ଟିକେ ଜାଳିକିରି ପଥିକଟିଏ ଅନ୍ଧାରରେ ଯାଇପାରିବା ଅବସମ୍ଭାବୀ ଥିଲା। ପିଲାବେଳରେ ପାଠ ବୋଧ ହୁଏ ଅଗଣିର ଯେତେବେଳେ ପାଠ ବା ବିଦ୍ୟା ଶିକ୍ଷା ଭଲ ହେଉନଥିଲା, ବାପା ତାଙ୍କର ବିଚାର କଲେ, ଚାଲେ ତୋତେ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରେଇ ଆଣିବି, ସେଇଠି 33 କୋଟି ଦେବାଦେବୀ ମାନେ ଅଛନ୍ତି, ତୋ ଉପରେ ଟିକେ କୃପା ହେଲେ ଦି ଅକ୍ଷର ପଢ଼ିବୁ, ନହେଲେ ଭବିଷ୍ୟତ ତୋର କ'ଣ? ତେଣୁ ବୋଧହୁଏ ଏଇ ହିସାବରେ ନେଇଗଲା ପରେ ତାଙ୍କର ଚୈତନ୍ୟ ଉଦୟ ହେଇଛି ବା ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତକାର ହେଇଛନ୍ତି। ତେଣୁ ମହାପୁରୁଷ ନିଜେ ନିଜେ କେତେକ ଜାଗାରେ ମଧ୍ୟ ନିଜେ ଉଙ୍କି ମାରି ଦେଇଛନ୍ତି। କହିଲେ, ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ, ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ କ୍ଷମା କର ଆଦି କନ୍ଦ। ତେଣୁ ପ୍ରକୃତରେ ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ତ ରାସ୍ତା, କାହିଁକି ନା ଜାତିସ୍ମର ସତ୍ୟ ତ୍ରେତା ଦ୍ୱାପର କଳି ମହାପୁରୁଷଙ୍କର କଥାମୃତକୁ ଅର୍କିତ ଦାସ ମହାରାଜ, ଧାମକୁନ୍ଦର ମହନ୍ତ ସନ୍ଥ ସବୁକିଛି ସେ ଆପଣମାନଙ୍କୁ ସମସ୍ତ ବିବରଣୀ ଶୁଣାଇ ସାରିଥିଲେ। ବର୍ତ୍ତମାନ ମହାଦେବଙ୍କ ଠାରୁ, ରଥ ମହାଦେବଙ୍କ ଠାରୁ ଆପଣମାନେ ଶୁଣୁଛନ୍ତି। ଦେଖନ୍ତୁ, ତାଙ୍କ ବିଷୟରେ ଯେତେ କହିଲେ ବି କମ, କିନ୍ତୁ ସେ ଯେତେବେଳେ ବଡ଼ଦାଣ୍ଡରେ ଅଠରନଳା ଅତିକ୍ରମ କରି ଶରଧା ବାଲିରେ ସ୍ପର୍ଶ ହୋଇଛନ୍ତି ମହାପ୍ରଭୁଙ୍କର, ତେଣୁ ବିଚାର ହେଉଛନ୍ତି ସେତିକି ବେଳେ ପଛପଟରୁ ଚୈତନ୍ୟଙ୍କର ଦର୍ଶନ ପାଇ ଆଗକୁ ଆଗକୁ ଅରୁଣ ଖମ୍ବ ପର୍ଯ୍ୟନ୍ତ ଯାଇଛନ୍ତି। ସେଇଠି କାଳିଆ ସାଆନ୍ତ ପତିତ ପାବନଙ୍କର ଦର୍ଶନ ପାଇଛନ୍ତି ଏବଂ ପରେ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ସେଇ ଚିତ୍ରୋତ୍ପଳା ବା ନେମାଳ ବନକୁ। ସେ ପଦ୍ମ ବନ ପ୍ରକୃତରେ ମହାପୁରୁଷଙ୍କର ପାଦ ହୋଇଥିଲା ଗୋଟିଏ ପଦ୍ମ। ଆଗରୁ ଅନେକ ପାଦ ପଡୁଥିଲା, କିନ୍ତୁ ପାଦ ପଦ୍ମ ବା ପଦ୍ମପାଦ ଇଏ ହେଉଛି ମହାପୁରୁଷଙ୍କ ପାଦକୁ ନେଇକି ବୋଧହୁଏ ହେଇଥାଇପାରେ। 10ଟି ଆଙ୍ଗୁଳି ନୁହେଁ, ତା 10 ପାଖୁଡ଼ା ବିଶିଷ୍ଟ ଯୁଗଳ ପଦଟିଏ ପଡ଼ିଥିଲା ସେଠି ମହାପୁରୁଷଙ୍କର। ତେଣୁକରି ମହାଲକ୍ଷ୍ମୀଙ୍କର କରୁଣା ମଧ୍ୟ ତାଙ୍କ ଉପରେ ହୋଇଥିଲା। ତେଣୁ ଲକ୍ଷ୍ମୀ ପ୍ରଥମ ଥର ପାଇଁ ମହାପୁରୁଷଙ୍କ ପାଇଁ ଆବିର୍ଭୂତ ହୋଇଥିଲେ, ସେଥିପାଇଁ ହୁଏତ ପଦ୍ମ ବିକଶିତ ହୋଇଥିଲେ, ସେ ପଦ୍ମଜା, ସେ ପଦ୍ମାଳୟା। ତେଣୁ ତାଙ୍କ ପାଇଁ, ଲକ୍ଷ୍ମୀଙ୍କ ପାଇଁ ବୋଧ ହୁଏ ପଦ୍ମବନର ବିକଶିତ। ଅନେକ ଅନେକ କଥା।
ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଆଉ ବଡ଼ ପ୍ରତୀକାତ୍ମକ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲେ, ଯେମିତି ଅଗଣିଙ୍କର ମହାପ୍ରଭୁ ଦର୍ଶନ ଏବଂ ଚୈତନ୍ୟ ଦର୍ଶନ। ସେ ପ୍ରତୀକାତ୍ମକ ଭାବରେ ବଡ଼ ସୁନ୍ଦର କଥାଟି କହିଲେ, ମହାପ୍ରଭୁଙ୍କୁ ଦେଖିଲେ ଆଉ ତାଙ୍କର ଚୈତନ୍ୟ ଉଦୟ ହେଲେ। ଇଏ ହେଉଛି ଓଡ଼ିଆ ଜାତିର ସ୍ୱକୀୟତା, ନିଜ ନିଜ ଢଙ୍ଗରେ କୌଣସି ଘଟଣାବଳୀକୁ ବିଚାର କରିବା। ପଦ୍ମବନକୁ ନେଇ ଅନେକ କଥା, ଅନେକ ବିଚାର, ଅନେକ ଭାବନା ଆମେ ଆପଣଙ୍କ ନିକଟରେ ବ୍ୟକ୍ତ କରିଛୁ। ଆଲୋଚନା ଜାରି ରହିଥିଲା ଆମ ଭିତରେ। ଆମେ ଫେରିବା ମୃତ୍ୟୁଞ୍ଜୟ ରଥଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ମହାପୁରୁଷଙ୍କ ସୃଜନଶୀଳତାକୁ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ପ୍ରଭାବିତ କରିଛନ୍ତି।
ଓଡ଼ିଶାରେ ଯେକୌଣସି ଆଧ୍ୟାତ୍ମିକ ସାହିତ୍ୟ ରଚିତ ହୋଇଛି, ଶ୍ରୀ ଜଗନ୍ନାଥଙ୍କୁ ନେଇ ହିଁ ପରିପୁଷ୍ଟ ହୋଇଛି। ଏବଂ ପ୍ରଥମେ ଯେତେବେଳେ ଆମେ ସାରଳା ଦାସଙ୍କ ଯୁଗକୁ ଆସିବା, ସାରଳା ଦାସଙ୍କ ଭିତରେ ମଧ୍ୟ ସେଇ ଚେତନା ତାଙ୍କୁ ଆଚ୍ଛନ୍ନ କରିଛି ଏବଂ ପରବର୍ତ୍ତୀ ସମୟରେ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ସ୍ୱକୀୟ ରଚନାକୁ, ସ୍ୱକୀୟ ସୃଜନୀକୁ ବିଶେଷ ଭାବରେ ଗୋଟେ ପରିପୂର୍ଣ୍ଣତାର ସ୍ତରକୁ ଉତ୍ତୀର୍ଣ୍ଣ କରିଥିଲେ ପଞ୍ଚସଖା ଏବଂ ସେମାନଙ୍କ ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଅନ୍ୟତମ। ଆମେ ଜାଣୁ ଅଚ୍ୟୁତଙ୍କର ଜୀବନୀକୁ ନେଇ ଯେଉଁ ଶୂନ୍ୟ ସଂହିତା ରଚିତ ହୋଇଛି, ସେ ଶୂନ୍ୟ ସଂହିତା ଭିତରେ ଆମେ ଦେଖୁ ଯେ ଜୀବନରେ ସେଇ ଶୂନ୍ୟତା ହିଁ ଗୋଟେ ଅତୀନ୍ଦ୍ରିୟ ଭାବରାଜ୍ୟରେ ବିଚରଣ କରିବା ପରେ ସେ ଶୂନ୍ୟ ସ୍ତରକୁ ମଣିଷ ଉତ୍ତୀର୍ଣ୍ଣ ହୁଏ ଏବଂ ଯେଉଁଠି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେଇ ଅନାଦି ଅଣାକାର ପରମବ୍ରହ୍ମଙ୍କର ସତ୍ତା ଯେଉଁଠି ବ୍ରହ୍ମ ଭାବରେ ରହିଛି, ସେଇ ସ୍ତରକୁ ଯିବା ପାଇଁ ବ୍ୟକ୍ତି ତାର ଯୋଗ ସାଧନା, ହଠଯୋଗ ସାଧନା ହେଉ, ତାର ସାଧନା ଯେକୌଣସି ପ୍ରକାର ସାଧନା ବି ହେଉ, ତା ମାଧ୍ୟମରେ ସେ ହିଁ ସେଠିକୁ ଉତ୍ତରିତ ହୋଇଥାଏ। ଏହି ଚେତନାକୁ ଅଙ୍ଗୀକାର କରି ଶୂନ୍ୟ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଉପାସନା କରିବାର ଯେଉଁ ଦ୍ୟୋତନା ରହିଛି ପଞ୍ଚସଖାଙ୍କ ସାହିତ୍ୟରେ, ତାର ବିଶେଷ ଭାବରେ ଗୁରୁ ଦାୟିତ୍ୱକୁ ନିର୍ବାହ କରିଛନ୍ତି। ତାର ଜଣେ ଅଗ୍ରଣୀ ସ୍ରଷ୍ଟା ଭାବେ ଆମେ ଅଚ୍ୟୁତଙ୍କୁ ଗ୍ରହଣ କରୁ ଏବଂ ମହାପୁରୁଷ ଅଚ୍ୟୁତଙ୍କର ବିବିଧ ରଚନା ରହିଛି। ହରିବଂଶର କଥା ଆପଣ କହିପାରନ୍ତି, ଯାହା ତାଙ୍କର ଏକ ଯୁଗଲଙ୍ଘୀ କାବ୍ୟ ଏବଂ ସଂସ୍କୃତ ବ୍ୟାସଦେବକୃତ ହରିବଂଶର ଛାୟାରେ ଯାହା ରଚିତ ହୋଇଛି ତାହା ସମ୍ପୂର୍ଣ୍ଣ ଅନ୍ୱୟ ନୁହଁ, ସମ୍ପୂର୍ଣ୍ଣ ଅନୁବାଦ ନୁହଁ, ସେଥିରେ ମୌଳିକତା ମଧ୍ୟ ରହିଛି। ଏବଂ ସେଥିରେ ସେ ଯେଉଁଭଳି ଭାବରେ ଜୀବନର କର୍ତ୍ତବ୍ୟ କ'ଣ ହେବା ଉଚିତ, ଜୀବନର ଚେତନା କ'ଣ ହେବା ଉଚିତ ଏବଂ ତା ସହିତ ରାଜଧର୍ମ କ'ଣ, ପ୍ରଜାଧର୍ମ କ'ଣ, ବ୍ୟକ୍ତି କିଭଳି ଭାବରେ ଗୋଟେ ଉର୍ଦ୍ଧ୍ୱ ଚେତନାକୁ ସେ ଉତ୍ତରିତ ହେଲେ ମହାପ୍ରଭୁଙ୍କ ସହିତ ନିଜକୁ ଏକ ବିନ୍ଦୁରେ ମିଳିତ କରିପାରିବ, ଏସବୁର ବିଶେଷ ଭାବରେ ରହିଛି, ମୀମାଂସା ରହିଛି। ଏବଂ ଅଚ୍ୟୁତଙ୍କର ସୃଷ୍ଟି ଗୁଡ଼ିକର ବିଶେଷତ୍ୱ ହେଉଛି ଗୋଟେ ପ୍ରଶ୍ନ ଏବଂ ଉତ୍ତର ଛଳରେ ତାର ମୀମାଂସା କରାଯାଇଛି। ତାଙ୍କର ପ୍ରମୁଖ ଶିଷ୍ୟ ରାମଦାସଙ୍କ ଭିତରେ ଜାଗି ଉଠିଥିବା ଯେଉଁ ଜିଜ୍ଞାସା, ଯେଉଁ ପ୍ରଶ୍ନିଳ ଭାବନା ତାଙ୍କର ରହିଛି, ତାର ଏକ ମୀମାଂସା ଦେଇଛନ୍ତି ଅଚ୍ୟୁତ। ଏବଂ ସେ ଶୂନ୍ୟ ସଂହିତା ହେଉ, ଅଚ୍ୟୁତାନନ୍ଦଙ୍କର ଭଜନ ହେଉ, ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟ ମାଳିକା ହେଉ, ଅଚ୍ୟୁତାନନ୍ଦଙ୍କର ମହାନିତ୍ୟରାସ ହେଉ, ଅଚ୍ୟୁତାନନ୍ଦଙ୍କର ସେ ଜନ୍ମ ବୃତ୍ତାନ୍ତ ହେଉ, ବଂଶଚରିତ ହେଉ, ଏ ସମସ୍ତ ରଚନା ଭିତରେ ଶ୍ରୀ ଜଗନ୍ନାଥ ତାଙ୍କୁ ଏଭଳି ଭାବରେ ଆଚ୍ଛନ୍ନ କରି ରଖିଛନ୍ତି ଯେ ଶ୍ରୀ ଚୈତନ୍ୟଙ୍କ ସହିତ ମିଶିବା ପରେ ସେ କୃଷ୍ଣ ଏବଂ ଜଗନ୍ନାଥ ଏକ ତତ୍ତ୍ୱ ଏବଂ ଜଗନ୍ନାଥଙ୍କ ଭିତରେ କୃଷ୍ଣତ୍ୱ ଆରୋପିତ ହୋଇଛି, କୃଷ୍ଣଙ୍କ ଭିତରେ ମଧ୍ୟ ଜଗନ୍ନାଥ ଆରୋପିତ ହୋଇଛି। ଏହି ଚେତନାକୁ ସେ ଉପଲବ୍ଧି କରିବା ପରେ ନିଜର ସର୍ଜନଶୀଳତା, ନିଜର ସୃଜନୀକୁ ସେ ଯେଭଳି ଭାବରେ ଦିଗ ଦେଇଛନ୍ତି, ତାହା ନିଶ୍ଚିତ ରୂପେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପରିପୁଷ୍ଟ ହୋଇଛି ଏବଂ ତାହା ଜଗନ୍ନାଥ ସଂସ୍କୃତି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ।
ବଡ଼ ସୁନ୍ଦର ଭାବରେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଆପଣମାନଙ୍କ ନିକଟରେ ଉପସ୍ଥାପନା କଲେ ସେଇ କଥା, ଯେଉଁ କଥା ଆମକୁ ଜଣେଇ ଦେଉଛି ଆଦ୍ୟ ଶୈଶବରେ ଦିନେ ପିତାଙ୍କ ସହିତ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦେଖିଥିବା ଅଗଣି ପରବର୍ତ୍ତୀ ମୁହୂର୍ତ୍ତରେ ଅଚ୍ୟୁତ ପାଲଟିଲା ପରେ ସେ ଆଦ୍ୟ ଚେତନା କିଭଳି ଭାବରେ ପ୍ରଭାବିତ କରିଛି ତାଙ୍କ ଜୀବନକୁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଶୈଶବର କଥା କହିଲା ବେଳେ ଆମେ ପୁଣି ଶୂନ୍ୟ ସଂହିତାକୁ କାହିଁକି ଗଲୁ। ଅନେକ ସମୟରେ ବିତୁଥିବା ଲଗ୍ନ, ବିତୁଥିବା ସମୟ ସହିତ ଯୋଡ଼ି ହେଇଥାଏ ଗୋଟେ ବ୍ୟକ୍ତିର ଗାରିମାମୟ ସୃଷ୍ଟି। କେବେ କେବେ ଏମିତି ବି ହୁଏ, ଗୋଟେ ବ୍ୟକ୍ତିର ଜୀବନ ଯାତ୍ରାକୁ ଗଲାବେଳେ ତା ତମାମ ଜୀବନର ଘଟଣାବଳୀ ଆଉ ସୃଷ୍ଟି ଭିତରୁ କାହାକୁ ନା କାହାକୁ ଆମକୁ ମନେ ପକାଇ ଦେବାକୁ ପଡ଼େ। ସେଇ ନ୍ୟାୟରେ ଇଏ କେବଳ ଘଟଣାର କ୍ରମ। ଆମେ ପୁଣି ଫେରିବା ଶୈଶବ ନିକଟକୁ ଆଉ ଜାଣିବାକୁ ଚାହିଁବୁ ଆମ ଗହଣରେ ଥିବା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଠାରୁ ଯେ କିଭଳି ଭାବରେ ଅଚ୍ୟୁତଙ୍କୁ ମହାପୁରୁଷ ଚୈତନ୍ୟ ପ୍ରଭାବିତ କରିଥିଲେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରକମଳରେ ସଦାସର୍ବଦା ବିଲୀନ ହେଲା ପରି ବିଚାରଧାରାରେ ତଲ୍ଲୀନ ଥାନ୍ତି। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦରବାରରେ କିଭଳି ଭାବରେ ଆସିଲେ, କ'ଣ କରିଲେ, ହୁଏତ ଆମେ ବାର ବାର ସେ ପ୍ରସଙ୍ଗ ଭିତରକୁ ଯିବା। କିନ୍ତୁ ଘଟଣା ହେଉଛି, ପଞ୍ଚସଖାଙ୍କ ଭିତରେ ସର୍ବକନିଷ୍ଠ ହେଇଥିଲେ ମଧ୍ୟ ଅଚ୍ୟୁତ, ଅଚ୍ୟୁତ ନାମେ ଅନ୍ତ ନାହିଁ, ଅଣଅକ୍ଷର ଯାର ଦେହି, ଯାହାର ଚିତ୍ତ ହିଁ ନାହିଁ, ଯାହାର ବ୍ୟକ୍ତ ହିଁ ନାହିଁ, ଯାହାର ସ୍ପର୍ଶ ହିଁ ନାହିଁ, ଯାହାର ଗନ୍ଧ ହିଁ ନାହିଁ, ଯାହାର ଶବ୍ଦ ହିଁ ନାହିଁ, ପୁଣି ସବୁ ଅଛି। ଯିଏ ବ୍ୟକ୍ତ ନୁହେଁ ସେ ବ୍ୟକ୍ତ, ଯିଏ ଅବ୍ୟକ୍ତ ସେ ବ୍ୟକ୍ତ, ଯିଏ ଅସ୍ପର୍ଶ ସେ ଛୁଆଁ, ପୁଣି ଅଛୁଆଁ ଯିଏ ଛୁଆଁ, ଅଦେଖା ଯିଏ ଦେଖା। ତେଣୁ ଶ୍ରୀ ଚୈତନ୍ୟଙ୍କର ସହିତ ତାଙ୍କର ଭେଟ ହେଇଗଲା ପରେ ପ୍ରତ୍ୟାବର୍ତ୍ତନ ଯେତେବେଳେ କରିଛନ୍ତି ପୁଣି ସ୍ୱଧାମକୁ ବା ତିଳକଣାକୁ, ଯେଉଁ ସ୍ଥାନର ନାମ ତିଳକଣା ହେଇଛନ୍ତି, ତା ଭିତରେ ବିରାଟ କିମ୍ବଦନ୍ତୀ, ଛୋଟିଆ ସୂକ୍ଷ୍ମ ରାସ୍ତାଟିଏ ସେଠି ରହିଛି, ଯେଉଁଠିକି ଜଗନ୍ନାଥଙ୍କର ଜ୍ୟୋତି ପ୍ରତୀତ ହେଇଥିଲା, ସେ ଜାଗା ଉପରେ ପ୍ରତିଫଳିତ ହେଇଥିଲା, ଯାହାକି ଚିହ୍ନ ବୋଧ ହୁଏ ଦେଇଦେଇଥିଲେ ମହାପ୍ରଭୁ ଯେ ଏଠି ମୋତେ ରତ୍ନବେଦୀରେ ଦେଖିଥିବା ଯେଉଁ କୁନି ସନ୍ତାନଟିକୁ ଆଜି ମୁଁ ସେଠି ଜ୍ୟୋତି ରୂପରେ ଯାଇ ପ୍ରକଟ ହେଇଗଲିଣି।
ଆହା, ବଡ଼ ସୁନ୍ଦର କଥା। ବିଭିନ୍ନ ବିଚାରର ଦିଗକୁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବାକୁ ଆମେ ଚାହୁଁଛୁ। ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଏ କଥାରେ ଅତ୍ୟନ୍ତ ପ୍ରବୀଣ, ଏ ମାର୍ଗରେ ତାଙ୍କଠୁ ଜାଣିବା ପୁଣି ଆଗରେ କ'ଣ ହେଉଛି।
ତେଣୁ ସେ ଜ୍ୟୋତି ସ୍ୱରୂପରେ ପ୍ରକଟ ହେଇଛନ୍ତି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ। ତେଣୁ ସେ କାଳିଆ ସାଆନ୍ତ ଯେତେବେଳେ ଚାହିଁଛନ୍ତି ମୋ ଡଙ୍ଗା ଆଜି ଉବୁଟୁବୁ ହେବାକୁ ଯାଉଛି ବା ଆଜି ମୁଁ ମୋ ଅଙ୍ଗରୁ ପ୍ରକଟ କରିଦେବି ପାଞ୍ଚଟି ଶାଳଗ୍ରାମ, ଯାହାଫଳରେ କି ସେ ଏଭଳି ଭାବରେ ଲୀଳା ରଚନା କରିବେ, ସେ ବିଶ୍ୱରେ ମୋ ପତିତ ପାବନ ବାନାର ଅକ୍ଷୁଣ୍ଣ ମର୍ଯ୍ୟାଦା ରଖିବେ। ତେଣୁକରି ସେ ଜାଗା ଉପରେ ରହିଲା ପରେ ଆଜି ଦେଖନ୍ତୁ, ତାଙ୍କୁ ଯଥା ସମୟରେ ବିଚାରକୁ ନେଲେ ସେଠି ଅନେକ ଅନେକ ବାଧା ସୃଷ୍ଟି ହେଇଛି। 600 ବର୍ଷ ତଳେ ଯେତେବେଳେ ମହାପୁରୁଷ ଭୂମିଷ୍ଠ ହୋଇଥିବେ, ସେଇ ସୂକ୍ଷ୍ମ ଜାଗା ଉପରେ, ସେଇ ପଦ୍ମ ବନରେ, ସେଇ ଚିତ୍ରୋତ୍ପଳା ନଦୀ କୂଳରେ ଆଜି କ'ଣ ଥିଲା ସେତେବେଳେ ଜାଣିଛନ୍ତି? ଆପଣଙ୍କ ଆଖିରେ ଲୁହ ଆସିଯିବ। ଆମ ଓଡ଼ିଆ ଘରର ପୁଅର ମର୍ଯ୍ୟାଦା ସେ ରଖିଛନ୍ତି, କିନ୍ତୁ କେମିତି ଆସିଛନ୍ତି କେହି କହିପାରିବେନି। କିନ୍ତୁ ଘଟଣା ହେଉଛି ସେ ଓଡ଼ିଆର ପରିଚୟ ଦେଇଛନ୍ତି, ଆଉ ସେ ଯାଦବର ପରିଚୟ ଦେଇଛନ୍ତି, ସେ ଗୋପାଳର ପରିଚୟ ଦେଇଛନ୍ତି, ସେ ଓଗାଳ ଗାଇବା ଶିଖେଇଛନ୍ତି, ସେ ସବୁକିଛି ନାଚ ଗୀତ ଶିଖେଇଛନ୍ତି। କିନ୍ତୁ ତା ଭିତରେ ବି ଗୋଟିଏ କଥା ହେଉଛି, ଖାଇବାକୁ ଟିକେ ନ ପାଇ ସେ ଗାଇଅଳ ହେଇଗଲେ। ଗାଈ ଜଗେଇବା ପାଇଁ ବାଧ୍ୟ ହେଲେ, ଗାଈ ଚରେଇବା ପାଇଁ ଗଲେ। କାହିଁକି ନା ଗାଈ ଚରେଇବା ତାଙ୍କ ପାଇଁ ହୁଏତ ସହଜ ଥିଲା, କିନ୍ତୁ ଆମ ହୃଦୟ ପାଇଁ ଭାରି କଷ୍ଟ। ଆମ ପାଇଁ ଭାରି କଷ୍ଟ, କିନ୍ତୁ ତାଙ୍କ ପାଇଁ ଭାରି ସହଜ। କାହିଁକି ନା ସେ କୃଷ୍ଣଙ୍କ ସାଙ୍ଗରେ ମଧୁବନରେ ଗାଈ ଚରିବା ବହୁତ ଅଭ୍ୟାସ, ପୁରୁଣା ଅଭ୍ୟାସ ତାଙ୍କର। ତେଣୁ ଏଠି ସେ ପାଞ୍ଚଣ ଧରି, କେନ୍ଦୁ ପାଞ୍ଚଣ ଧରି ଧୀରେ ଧୀରେ ଯେତେବେଳେ ଗାଈ ଚରେଇଛନ୍ତି, ଆସିକିରି ଜଣେ ବାବୁ ତାଙ୍କ ଗୋଦାମ ଘରଟିଏ ଛାଡ଼ି ଦେଇଥାନ୍ତି, ଏଇଠି ତୁ ଶୋଇବୁରେ। ସେଇଠି ସେ ଶୋଉଥାନ୍ତି। ସେ ଘରେ କିଛି ଘିଅ ଥାଏ, କିଛି ଗୁଡ଼ ବି ଥାଏ। କିନ୍ତୁ ଦେଖିଲା ବେଳକୁ ଦିନେ ଗୁଡ଼ ନାହିଁ, ଚାହିଁଦେଲା ବେଳକୁ ଘିଅ ବି ନାହିଁ। କହିଲେ ଇଏ ପିଲା, ଏଇ ପିଲା ସବୁ ଖାଇଦେଇଛି, କ'ଣ ହେଇଛି? ସେଠୁ ତାକୁ ବାଡ଼େଇକିରି ବାହାର କରିଦିଆଗଲେ। କିନ୍ତୁ ଦେଖନ୍ତୁ, ସେ ଅବସ୍ଥାରେ ସେ ମାଡ଼ ଗୁଡ଼ାଏ ଖାଇଛନ୍ତି। ମାଡ଼ ଗୁଡ଼ିଏ ଖାଇସାରିଲା ପରେ କିଛି ଦିନ ପରେ ମାତ୍ର 10-11 ବର୍ଷ ବୟସରେ, 11 ବର୍ଷ 12 ବର୍ଷରେ ପୁଣି ଫେରିଛନ୍ତି ସେଇ ଶ୍ରୀକ୍ଷେତ୍ର ଧାମକୁ। ରଥଯାତ୍ରା ସମୟ, ସମସ୍ତେ ରଥଯାତ୍ରା। ଆପଣ ଟିକେ ଫେରିଯାଆନ୍ତୁ ଗୋପବନ୍ଧୁଙ୍କ ଜୀବନୀକୁ, ଆହୁରି ସହଜ ଆନନ୍ଦ ଲାଗିବ ଆମକୁ। କାହିଁକି ନା ଗୋପବନ୍ଧୁ ଯେଉଁଦିନ ମହାପ୍ରଭୁ କାଳିଆ ସାଆନ୍ତ ବଡ଼ ବଡ଼ ନେତ୍ରରେ ତାଙ୍କର ଉତ୍ସବ ପାଳନ କରୁଥିଲେ, ସେଦିନ ଥିଲା ନେତ୍ର ଉତ୍ସବ। ଆଜି ଠିକ୍ ସେଇଭଳି ଭାବରେ ସେଇ ମହାପୁରୁଷ ଯେଉଁଦିନ ଆମର ହେଉଛି ଏଠି ଦେବସ୍ନାନ ପୂର୍ଣ୍ଣିମା, ସେଇଦିନ ତାଙ୍କ ସମାଧି କଥା କହୁଛି, ତାଙ୍କ ସମାଧି କଥା କହୁଛି, ତାଙ୍କ ସମାଧି କଥା କହୁଛି।
ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କର ଏ ସୁନ୍ଦର ଆଉ ସାବଲୀଳ ଉପସ୍ଥାପନା। ଗୋଟିଏ ସମୟରେ ମାତ୍ର 9 ବର୍ଷ ବୟସରେ ମହାପୁରୁଷ ଅଚ୍ୟୁତ ହରେଇଲେ ତାଙ୍କ ପିତାଙ୍କୁ, ଗାଈ ଜଗିବାକୁ ପଡ଼ିଥିଲା। ଅଭାବ ଓଡ଼ିଆ ପୁଅର ଅହଙ୍କାର, ଅସହାୟତା ଓଡ଼ିଆ ପୁଅର ଅଳଙ୍କାର। ସୁଅର ପ୍ରତିକୂଳରେ ଗତି କରି ଜୀବନର ଚରମ ପ୍ରାପ୍ତି ନିକଟରେ ପହଞ୍ଚେଇବା ଓଡ଼ିଆ ପୁଅର ପହଞ୍ଚିବା ଓଡ଼ିଆ ପୁଅର ଅଙ୍ଗୀକାରବଦ୍ଧତା। ଇଚ୍ଛା ହେଉନି ଏ ଆସରକୁ ଏଇଠି ରଖିବା ପାଇଁ, କିନ୍ତୁ ସମୟ କହୁଛି ଆସରକୁ ସାରିବାକୁ ପଡ଼ିବ। ଧନ୍ୟବାଦ ଜ୍ଞାପନ କରିବୁ ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କୁ, ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ଆପଣମାନଙ୍କ ମୂଲ୍ୟବାନ ସମୟ ପାଇଁ। ଏବେ ସମୟ ଦର୍ଶକ ବନ୍ଧୁ ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।